ହ୍ୟାଲୋ my dear students, ଆଜି ଥିଲା କ'ଣ ତୁମର LI ଆଉ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍। ଯେଉଁ କୋଶ୍ଚିନ୍ ଗୁଡ଼ା ପଡ଼ିଛି, ପିଲାମାନେ ଯେଉଁ ଏକ୍ଜାମ୍ ଦେଇକି ଆସିଲେ, ତା ବିଷୟରେ ଟିକେ ତର୍ଜମା କରିବା। ଆଗାମୀ ଅଧ୍ୟାୟ ବା ଆଗାମୀ ପରୀକ୍ଷାରେ କ'ଣ କୋଶ୍ଚିନ୍ ସମ୍ଭାବ୍ୟ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଓକେ, ତ କ'ଣ ପଡ଼ିଥିଲା ପ୍ରଶ୍ନ ଗୁଡ଼ାକ ଥିଲା ତୁମର, ଯାହା ପିଲାମାନେ କହନ୍ତି ଯେ ତୁମର ପ୍ରତିଶବ୍ଦ ଆସିଥିଲା ଆଉ ଧ୍ୱନି ମଧ୍ୟ ଆସିଥିଲା ବେଟା, ଆଉ ତୁମର କ'ଣ ପଦ ପ୍ରକରଣରୁ କିଛି ଆସିଥିଲା। ତ ଆଉ କ'ଣ ଆସିଥିଲା? ରୂଢ଼ି ଆସିଥିଲା, ହେଲା କି? ରୂଢ଼ି। ଆଉ ତୁମମାନଙ୍କର ଆସିଥିଲା ସନ୍ଧି, ହେଲା କି ବେଟା? ସନ୍ଧି, ଏମିତି ସବୁ କିଛି ଜିନିଷ ଆସିଥିଲା। ତ ଟିକେ ଟିକେ ପ୍ରଶ୍ନ ଯାହା ମିଳିଛି ମୋତେ, ତା ବିଷୟରେ ଟିକେ ଆଲୋଚନା କରିବା। ପ୍ରଥମ ଥିଲା ତଥୈବ ବୋଲି ଗୋଟେ ଶବ୍ଦ ଥିଲା, ତ ତାର ସନ୍ଧି ବିଚ୍ଛେଦ କ'ଣ ହବ, ଏଇ ପ୍ରଶ୍ନଟି ଥିଲା। ତ ଆମେ ତଥା ଯୁକ୍ତ ଇବ ବୋଲିକି ଆମେ କହିବା, ତା ମାନେ ସ୍ୱର ସନ୍ଧିରୁ ଗୋଟେ କୋଶ୍ଚିନ୍ ଆସିଛି, ହେଲା। ମୁଁ ଭାବୁଛି ଯଥେଷ୍ଟ ବୋଲିକି ଗୋଟେ ୱାର୍ଡ ଅଛି, ସେଇଟା ମଧ୍ୟ ପଡ଼ିପାରେ ଆଗାମୀ ଏକ୍ଜାମରେ ତୁମର। ଯଥେଷ୍ଟ, ଯଥାଯୁକ୍ତ ଇଷ୍ଟ, ଏଇସବୁ ରିଲେଟେଡ୍ କୋଶ୍ଚିନ୍ କିଛି ତୁମେ ଦେଖିକି ଯିବ। ତ ଦେଖିବା ଆଉ କ'ଣ ପଡ଼ିଥିଲା। ନୟନ, ନୟନର ସନ୍ଧି ବିଚ୍ଛେଦ କ'ଣ ହବ ବେଟା? ନେ ଯୁକ୍ତକ ଅନ, ଅୟ ବି ହବ, ଅନ ବା ଅୟ ହବ, ଦୁଇଟା ଜିନିଷ ହବ। ଅପସନରେ ଯାହା ଦେଇଥିବ ସେଇଟାକୁ ଟିକ୍ ମାରିବ। ନୟନ। ସେମିତି କ'ଣ ପଡ଼ିବ? ପବନ, ଓ ଯୁକ୍ତକ ଅନ, ପବନ। ତ ରିଲେଟ୍ କରିକି କୋଶ୍ଚିନ୍ ଗୁଡ଼ାକ ପଢ଼ିକି ଯିବ, ତୁମକୁ କିଛି ବେନିଫିଟ୍ ମିଳିବ। ଧ୍ୱନି ପଡ଼ିଥିଲା ବେଟା, ଦେଖିବା ଧ୍ୱନି ପଡ଼ିଥିଲା। ତ ନେକ୍ସଟ ସ୍ଲାଇଡ୍କୁ ଯାଇକି ଟିକେ ସ୍ପେସ୍ ନେଇକି ଆଲୋଚନା କରିବା। କୋଶ୍ଚିନ୍ଟା କ'ଣ ପଡ଼ିବ? ଯଦି ଆମେ ସବୁବେଳେ ସମ୍ଭାବ୍ୟ ପ୍ରଶ୍ନ ଗୁଡ଼ିକୁ କ'ଣ କରନ୍ତି, ଅନୁକରଣ କରନ୍ତି, ସେଇ ଯାହା ପଡ଼ିଥିଲା ସେଇ ଆଧାରରେ ଆମେ ଆଲୋଚନା କରୁଛେ। ତ ଆମକୁ କ'ଣ ପଡ଼ିଥିଲା? ଗୋଟେ ଥିଲା ଧ୍ୱନିର ସାଙ୍କେତିକ ରୂପ, ଧ୍ୱନିର ସାଙ୍କେତିକ ରୂପ, ଧ୍ୱନିର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ପ୍ରଶ୍ନଟି ଏମିତି ଥିଲା, କ'ଣ କୁହାଯାଏ? ତ ଧ୍ୱନିର ସାଙ୍କେତିକ ରୂପ ବର୍ଣ୍ଣ। ହେଲା କି? ସେମିତି ଆଉ କିଛି ତା ରିଲେଟ୍ କୋଶ୍ଚିନ୍ କହିଦଉଛି। ବର୍ଣ୍ଣର ସାର୍ଥକ ସମାହାରକୁ, ବର୍ଣ୍ଣର ସାର୍ଥକ ସମାହାରକୁ କ'ଣ କୁହାଯାଏ? କ'ଣ କୁହାଯାଏ? ବର୍ଣ୍ଣମାନଙ୍କର ସାର୍ଥକ ସମାହାରକୁ ଆମେ କ'ଣ କହନ୍ତି ନା ଶବ୍ଦ କହନ୍ତି, ହେଲା କି? ତ ସେମିତି କରିକି ଆଉ ଗୋଟେ କୋଶ୍ଚିନ୍ ସେମିତି କେମିତି ଆସିବ ସଂଜ୍ଞାକୁ ନେଇକି? ପଦ କାହାକୁ କହନ୍ତି ମଧ୍ୟ ପ୍ରଶ୍ନ ଆସିପାରେ। ପଦ କାହାକୁ କହନ୍ତି? କିମ୍ବା ଏମିତି ପ୍ରଶ୍ନ ଆସିପାରେ ଯେ ଯେତେବେଳେ ଶବ୍ଦ ବିଭକ୍ତି ଏବଂ ଧାତୁ ବିଭକ୍ତି ବାକ୍ୟରେ ବ୍ୟବହୃତ ହୁଅନ୍ତି, ତାକୁ ଆମେ କ'ଣ ବୋଲି କହିଥାଉ? ଏମିତି ପ୍ରଶ୍ନ ଆସିପାରେ। ମୋ ମନରେ ପ୍ରଶ୍ନ ଥିଲା, ମୁଁ ତୁମମାନଙ୍କ ସହିତ ଆଲୋଚନା କରୁଛି। ତାହାକୁ କ'ଣ କହନ୍ତି? ତାହା ହେଉଛି ପଦ। ତାକୁ କ'ଣ କୁହାଯାଏ ବେଟା? ପଦ ବୋଲିକି କୁହାଯାଏ। ଉତ୍ତର କ'ଣ ହବ? ପଦ। ଆଉ କେମିତି ପ୍ରଶ୍ନ ଆସିପାରେ ଦେଖିବା। ଶବ୍ଦ ବାକ୍ୟରେ ହେଲା, ବାକ୍ୟରେ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ, ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କହନ୍ତି? ତାହାକୁ କ'ଣ କହନ୍ତି? ଏହା ମଧ୍ୟ କ'ଣ ହବ ବେଟା? ତାକୁ ଆମେ ପଦ ବୋଲିକି କହିଥାଉ। ଏମିତି ଭାବରେ ସଂଜ୍ଞା ଗୁଡ଼ିକ ଆସିପାରେ। ତ ସେ ପଡ଼ିଛି। ଆଉ ଗୋଟେ ପ୍ରଶ୍ନ ଥିଲା ତମର ବେଟା, ପ୍ରାସାଦ। ପ୍ରାସାଦ ମାନେ ଭବନ ହେଇପାରିବ, ନୁହେଁ କି? ତମର ସବୁ ନବଶ୍ଚୁମ୍ବୀ ଅଟ୍ଟାଳିକା ମଧ୍ୟ ପ୍ରାସାଦକୁ ପ୍ରାସାଦ କହିପାରିବା। ରାଜପ୍ରାସାଦ, ଭବନ ହେଲା। ତ ତୁମର ଅପସନ୍ କ'ଣ ଆସିଥିଲା ମୋ ଜ୍ଞାତସାରରେ ନାହିଁ। ଯାହା ମୋତେ ମିଳିଥିଲା ମୁଁ ସେଇ ହିସାବରେ ତମମାନଙ୍କୁ ଆଲୋଚନା କଲି। ଓକେ, ତ ଆଉ ଗୋଟେ ମିଳିଥିଲା ସମ୍ବାଦର ସନ୍ଧି ବିଚ୍ଛେଦ କରିବା ପାଇଁ। ସମ୍ବାଦ, ସଂଯୁକ୍ତ ବାଦ, ସମ୍ବାଦ। ଆଉ ଗୋଟେ ପଡ଼ିଥିଲା ବେଟା ତୁମର ରୂଢ଼ି, ଆକାଶ କୁସୁମ। ଆକାଶ କୁସୁମ, ଆକାଶ କୁସୁମର, ଆକାଶ କୁସୁମ କହିଲେ କ'ଣ? ଆଉ ଗୋଟେ ପଡ଼ିଥିଲା ଦେହ ଲଗା। ଆଉ ଗୋଟେ ଥିଲା ଅନ୍ଧର ଲଉଡ଼ି। ଏଗୁଡ଼ାକ ସବୁ କ'ଣ? ରୂଢ଼ି। ଆକାଶ କୁସୁମର ଅର୍ଥ କ'ଣ? ଦେହ ଲଗା ମାନେ କ'ଣ? ଅନ୍ଧର ଲଉଡ଼ି। ଦେହ ଲଗା ହେଉଛି ଯେଉଁଟା ଅତି ଖୋସାମତ କରିବା, ଦେହ ଲଗା। ଦେହ ଲଗା ବନ୍ଧୁ ବା ଅତି ନିବିଡ଼ ସମ୍ପର୍କ, ସେଟା ଅପସନ୍ ଆକର୍ଡିଂ କରିବ। ଅନ୍ଧର ଲଉଡ଼ି ଯେମିତିକି କେହି କାହା ବିନା ରହି ନ ପାରିବା, ଯେମିତି ଅନ୍ଧର ଲଉଡ଼ି ହେଉଛି ବାଡ଼ି ଯେମିତି, ତ ସେଇ ଭାବରେ ଅପସନ୍କୁ ନେଇକି ତମେ କୋଶ୍ଚିନ୍ର ଆନ୍ସର ଗୁଡ଼ାକ କରିବ। ପଦ, ଧ୍ୱନି, ବର୍ଣ୍ଣ ଏବଂ ପ୍ରତିଶବ୍ଦ। ତାହେଲେ ଆମେ କ'ଣ କ'ଣ କୋଉଥିରୁ କୋଉଥିରୁ କ୍ୱେଶ୍ଚିନ୍ ଆସିଲା ସାମ୍ପୁଲରେ? ଧ୍ୱନିରୁ ଆସିଛି। ମୋତେ ଯାହା କୋଶ୍ଚିନ୍ ମିଳିଥିଲା ତୁମ ସହିତ ସେୟାର କଲି। ଆଉ କିଛି ଯଦି କୋଶ୍ଚିନ୍ ମିଳେ ଆଜି ମଧ୍ୟ ସେୟାର କରିବି ତୁମ ସାଙ୍ଗରେ। ଧ୍ୱନି, ପଦ। ହଁ, ଜଣେ ପିଲା କହିଲେ ଯେ ପଦ କେତେ ପ୍ରକାର ପଡ଼ିଥିଲା ବେଟା? ପଦ କେତେ ପ୍ରକାରର ପଡ଼ିଥିଲା? ପଦ ଆମର ହେଉଛି 5 ପ୍ରକାର। ଗୋଟେ ବିଶେଷ୍ୟ। ବିଶେଷ୍ୟ କାହାକୁ କହନ୍ତି? ତ ବିଶେଷଣ, ବିଶେଷ୍ୟ ହେଲା ନାମବାଚକ ପଦ। ବିଶେଷଣ ହେଲା କ'ଣ? ପଦମାନଙ୍କର ଗୁଣ, ଅବସ୍ଥା, ସଂଖ୍ୟାକୁ ବୁଝେଇବ। ସର୍ବନାମ ଏ ସମସ୍ତଙ୍କ ପଦ ବଦଳରେ ବସେ, ଅନ୍ୟ ପଦ ବଦଳରେ ବସେ। ଆଉ କ'ଣ ରହିଲା ବେଟା? ଅବ୍ୟୟ। ଏହା ଏକ ଅପରିବର୍ତ୍ତନୀୟ ପଦ, କୌଣସି ପରିସ୍ଥିତିରେ ମଧ୍ୟ ଏହାର ପରିବର୍ତ୍ତନ ହୁଏ ନାହିଁ। ଆଉ କ'ଣ ରହିଲା ବେଟା? କ୍ରିୟା। ଆମେ ଭଲ ଭାବରେ ଜାଣିଛେ କ୍ରିୟା କ'ଣ, ଧାତୁର ପ୍ରୟୋଗାତ୍ମକ ରୂପ, କର୍ତ୍ତା ଯାହା କରେ। ଏସବୁର ଡେଫିନେସନ୍ ଆସିପାରେ ବା ସଂଜ୍ଞା ଆସିପାରେ, ତ ତାକୁ ଦେଖିବ ଏବଂ ଯାହା ଦରକାର ମୋତେ କମେଣ୍ଟସରେ ଜଣେଇବ। ଓକେ, ତ ରୂଢ଼ି ଆମର 3 ପ୍ରକାରର। ଏମିତି ବି ଆସିପାରେ, କି ପ୍ରକାର ରୂଢ଼ି ବୋଲି ପଚାରିପାରେ। ଏଠି ଗୋଟେ ଟିପ୍ସ ନେଇଥାଅ, କି ପ୍ରକାର ରୂଢ଼ି ପଚାରିଲେ କ'ଣ କରିବ। ଆମର 3 ପ୍ରକାରର, ଗୋଟେ ହେଲା କ'ଣ? କ୍ରିୟାହୀନ। ଗୋଟେ ହେଲା କ'ଣ ବେଟା? କ୍ରିୟାଯୁକ୍ତ। କ୍ରିୟାଯୁକ୍ତ। ଆଉ ଆଉ ଗୋଟେ କ'ଣ ବେଟା? ତୁଳନାତ୍ମକ। ତୁଳନାତ୍ମକ ହେଲା। କ୍ରିୟାହୀନ, କ୍ରିୟାଯୁକ୍ତରୁ ଆରମ୍ଭ କରିବା। କ୍ରିୟାଯୁକ୍ତ ଦେଖିବ, ଯେଉଁ ରୂଢ଼ିର ଶେଷରେ କ'ଣ ଥିବ? ବ, ବା, ବି ରହିଥିବ, ତାହା ହେଉଛି କ୍ରିୟାଯୁକ୍ତ। କ୍ରିୟାହୀନ କ'ଣ? ଯେମିତି ଆମେ ଦେଖିଲେ ଦେହ ଲଗା, ଏଇ ବ ବା ବି ନଥିବ। ତୁଳନା କଲାବେଳେ ଯେମିତି ଏକ୍ଜାମ୍ପଲ ହେଇପାରିବ, ଖୁଣ୍ଟ ପରି ଠିଆ ହେବା। ପରି ଯୋଉଟା ଆମର ଉପମାବାଚକ ଶବ୍ଦ, ପରି, ଭଳି, ହଁ, ଖୁଣ୍ଟ ପରି ଠିଆ ହେବା। ତ ଏହା ହେଲା ତୁଳନାତ୍ମକ ରୂଢ଼ି। ତ ଆମେ ପ୍ରତିଶବ୍ଦ ଗୁଡ଼ିକ, ବିପରୀତ ଶବ୍ଦ କ'ଣ ଆସିଥିଲା? ମୋ ପାଖକୁ କୋଶ୍ଚିନ୍ ଆସିନାହିଁ ବେଟା, ଯାହା ଆସିଥିଲା ଆଲୋଚନା କଲି। ତ ଏମିତି ଭାବରେ ଆମେ ପଢ଼ିକି ଯିବା। ତୁମମାନଙ୍କର ଆଗାମୀକାଲିର ଏକ୍ଜାମ୍ ଭଲ ହଉ ବୋଲି ମୁଁ କାମନା କରିବି। ଦେଖ ଟିକେ, ଆଉ ଥରେ ତାକୁ ରିଭିଜନ୍ କର। Okay, thank you all, have a nice day.